ଅମିତ ଶାହ ବାହାରି ଆସୁଛନ୍ତି ବର୍ତ୍ତମାନ ବିମାନ ବନ୍ଦର ବାହାରୁ। ତମାମ ନେତୃବୃନ୍ଦ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ତାଙ୍କ ସହିତ ରହିଛି, ଯେହେତୁ ସେ ସେଭଳି କାଟାଗୋରୀରେ ଆସୁଛନ୍ତି। ଇଏ ହେଉଛି ତାର ଚିତ୍ର। ଆମେ ଦେଖିବାକୁ ଚାହୁଁଛୁ ଯେ ଅମିତ ଶାହ ବର୍ତ୍ତମାନ ସମୟରେ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ସାରିଛନ୍ତି। କନକବର୍ଦ୍ଧନ ସିଂଦେଓ, ଭୃଗୁ ବକ୍ସିପାତ୍ର, ଦଳୀୟ ତମାମ ନେତୃବୃନ୍ଦ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି। ସମୀର ମହାନ୍ତି ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ବସନ୍ତ ପଣ୍ଡା ସେଠି ମଧ୍ୟ ସେ ଉପସ୍ଥିତ ଅଛନ୍ତି ଏବଂ ଯଦି କହିବା ଅନ୍ୟାନ୍ୟ ନେତୃବୃନ୍ଦ, ବରିଷ୍ଠ ନେତୃବୃନ୍ଦ ରାଜ୍ୟ ଶାଖାର, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ହେଉଛି ତମାମ ଚିତ୍ର। ବାହାରେ ସମସ୍ତେ ଅପେକ୍ଷା କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଇଏ ରହିଛନ୍ତି। ମୁଖପାତ୍ରମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପୁଷ୍ପ ବୃଷ୍ଟି ହେଉଛି ସେମାନଙ୍କ ଉପରେ। ରାଜ୍ୟରୁ ବିଭିନ୍ନ ସ୍ଥାନରୁ ମହିଳା ଆସିଛନ୍ତି ଅମିତ ଶାହଙ୍କୁ ସ୍ୱାଗତ କରିବା ପାଇଁ, କାହିଁକିନା ମହିଳା ଶାଖାକୁ ଅଧିକ ସଶକ୍ତ କରାଯିବ, ମହିଳା ଶାଖାରେ ଅଧିକ ଉର୍ଜା ଭରି ଦିଆଯିବ, ଏ ଆଶା ସେମାନଙ୍କ ଭିତରେ ରହିଛି। ଏବଂ ଇଏ ଗୋଟେ ପ୍ରତିଯୋଗିତା ମଧ୍ୟ କୁହାଯାଇପାରେ। ଏ ଉତ୍ସାହ ପାଇଁ ପ୍ରତିଯୋଗିତା। ବଡ଼ ପୁଷ୍ପଗୁଚ୍ଛ, ବଡ଼ ପୁଷ୍ପମାଳ ଦେଇ ତାଙ୍କୁ ସ୍ୱାଗତ କରାଯାଇଛି ଓଡ଼ିଶାରେ। ଇଏ ମହିଳା କାର୍ଯ୍ୟକାରିଣୀ। ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଗୁରୁମନ୍ତ୍ର ଫୁଙ୍କିବେ ଏବଂ ଆନୁଷ୍ଠାନିକ ଭାବରେ ଅପରାହ୍ନରେ ଉଦ୍ଘାଟନ କରିବେ ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀକୁ। ଓଡ଼ିଶାରେ ପହଞ୍ଚି ସାରିଛନ୍ତି ଅମିତ ଶାହ। ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ଲୋକଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଛନ୍ତି। ଲୋକମାନେ ସ୍ୱାଗତ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି। ଅନ୍ୟାନ୍ୟ ରାଜ୍ୟ ଶାଖାର ବରିଷ୍ଠ ନେତୃବୃନ୍ଦ, ଯଦି କଥା କହିବା ବସନ୍ତ ପଣ୍ଡା ଯେ ରାଜ୍ୟର ସଭାପତି ଅଛନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। କନକବର୍ଦ୍ଧନ ସିଂଦେଓ ବିଧାୟକ ଦଳର ନେତା ଏବଂ ଅନ୍ୟ ରାଜ୍ୟର ସମ୍ପାଦକ କଥା କୁହନ୍ତୁ, ଗୋଲକ ମହାପାତ୍ର ବିଜେପି ମୁଖପାତ୍ର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସମୀର ମହାନ୍ତି ଭାରତୀୟ ଜନତା ପାର୍ଟିର ଉପସଭାପତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଅନେକ ଜାଗାରୁ ଆଶାକର୍ମୀମାନଙ୍କୁ ସଂଗଠିତ ମଧ୍ୟ କରାଯାଇଛି। ଆଶାକର୍ମୀମାନେ ସ୍ୱାଗତ କରିଛନ୍ତି ଓ ଆଶାକର୍ମୀମାନେ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଓଡ଼ିଶା ମାଟିରେ ଅମିତ ଶାହଙ୍କୁ, କାହିଁକିନା ଷ୍ଟ୍ରାଟେଜି ମେକର ଅମିତ ଶାହ ଏବଂ ଭାରତର ରାଜନୀତିରେ ଭାରତୀୟ ଜନତା ପାର୍ଟିର ତାଙ୍କୁ ଚାଣକ୍ୟ ବୋଲି କୁହାଯାଉଛି ଏବଂ ସେ ଯେଉଁଠିକି ଯାଇଛନ୍ତି, ନିର୍ବାଚନ ରଣନୀତି ବନେଇଛନ୍ତି, ଅନେକ ଜାଗାରେ ସଫଳ ହୋଇଛନ୍ତି। ଏ ରେକର୍ଡ, ଏ ଦାଖିଲା ତାଙ୍କ ନାଁରେ ରହିଛି। ଇଏ ହେଉଛି ତମାମ ଚିତ୍ର। ବାଜା ବଜାଯାଉଛି, ବାଜା ବଜାଇ ସ୍ୱାଗତ କରାଯାଇଛି ଅମିତ ଶାହଙ୍କୁ। ପାରମ୍ପରିକ ପଟୁଆରରେ ରହିଛନ୍ତି ଅନେକ ସାଂସ୍କୃତିକ ଦଳ, ସେମାନେ ସ୍ୱାଗତ କରିଛନ୍ତି। ପୁରୀର ଭିଜୁଆଲ ବର୍ତ୍ତମାନ ସମୟରେ ଦେଖିବାକୁ ଚାହୁଁଛୁ ଯେ ପୁରୀରେ କିଭଳି ଭାବରେ ମଞ୍ଚ ଉପରେ ଭାରତୀୟ ଜନତା ପାର୍ଟିର ତମାମ ନେତ୍ରୀମାନେ ଉପସ୍ଥିତ ଅଛନ୍ତି। ଜଣକ ପରେ ଜଣେ ବର୍ତ୍ତମାନ ସମୟରେ ତାଙ୍କର ଅଭିଭାଷଣ ରଖୁଛନ୍ତି। ଇଏ ହେଉଛି ତାର ଲାଇଭ୍ ସିଧାସଳଖ ଚିତ୍ର। ମୁଣ୍ଡରେ ଗୈରିକ ପତାକା ଅଛି। ବିଭିନ୍ନ ଜାଗାରୁ ମହିଳାମାନଙ୍କୁ ଅଣାଯାଇଛି, ସାଂଗଠନିକ ନେତ୍ରୀମାନଙ୍କୁ ଅଣାଯାଇଛି। ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ଗୁରୁମନ୍ତ୍ର ପାଇବେ ଏବଂ ତୃଣମୂଳ ସ୍ତରରେ ଏହାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ସବୁବେଳେ ଫୋକସ୍ ରହିଛି ତୃଣମୂଳ ସ୍ତର ଉପରେ। ଯେତେବେଳେ ଅମିତ ଶାହ ଆସିଛନ୍ତି, ମୋଦି ଆସିଛନ୍ତି, ତୃଣମୂଳ ସ୍ତରର କର୍ମୀଙ୍କ ଉପରେ ଫୋକସ୍ କରିଛନ୍ତି ଏବଂ ତୃଣମୂଳ ସ୍ତରରେ କିଭଳି ଭାବରେ ସଂଗଠନକୁ ସୁଦୃଢ଼ କରାଯାଇପାରିବ, ତା ଉପରେ ପୁରା ଫୋକସ୍ ରଖିଛନ୍ତି। ଇଏ ହେଉଛି ତାର ତମାମ ଚିତ୍ର। ଭୁବନେଶ୍ୱର ଚିତ୍ର ବର୍ତ୍ତମାନ ସମୟରେ ଦେଖାଉଛୁ। ଅମିତ ଶାହଙ୍କ ଗାଡ଼ି ମଧ୍ୟ କେମିତି ବିମାନ ବନ୍ଦରରୁ ବାହାରିଲା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପୁରା କଡ଼ା ସୁରକ୍ଷା ବଳୟ ଭିତରେ ଅମିତ ଶାହଙ୍କ ଗାଡ଼ି ବର୍ତ୍ତମାନ ସମୟରେ ବାହାରିଛି ବିମାନ ବନ୍ଦରରୁ। ଏ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ଭୁବନେଶ୍ୱର ଦେଇ, କଳ୍ପନା ଛକ ଦେଇ, ଉତ୍ତରା କଥା କୁହନ୍ତୁ, ସତ୍ୟବାଦୀ କୁହନ୍ତୁ, ସିଧାସଳଖ ରାସ୍ତାରେ ଯିବ ଏବଂ ବାଟେ ବାଟେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯିବା ପାଇଁ ଏଠି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପ୍ରସ୍ତୁତି ଆଗରୁ କରିସାରିଛି। କର୍ମୀ, ନେତା ସମସ୍ତେ ଉପସ୍ଥିତ ଅଛନ୍ତି ରାସ୍ତାରେ। ତମାମ ଚିତ୍ର ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଗୋଟେ ପଟେ ପୁରୀରେ ଭାରତୀୟ ଜନତା ପାର୍ଟିର ନେତ୍ରୀ, ତୃଣମୂଳ ସ୍ତରର କର୍ମୀ ସମସ୍ତେ ସଜାଗ ଅଛନ୍ତି, ସମସ୍ତେ ମନ ଖୋଲା କରିକି ଅଛନ୍ତି। ଗୁରୁ ମନ୍ତ୍ରକୁ ନେବେ ଏବଂ ଅଭିମନ୍ତ୍ରିତ ହେବେ, ତାପରେ ତୃଣମୂଳ ସ୍ତରରେ ତାକୁ କାର୍ଯ୍ୟକ୍ରମରେ ଲଗାଇବେ। ଆଗଉଛି ଓଡ଼ିଶା, ଆଗଉଛି ବିଜେପି, ଇଏ ନାରା ସହିତ ଭାରତୀୟ ଜନତା ପାର୍ଟିର ଗୈରିକ ପତାକା ତାଙ୍କ ମୁଣ୍ଡ ଭିତରେ ରହିଛି ଏବଂ ତାଙ୍କ ମୁଣ୍ଡ ଉପରେ ରହିଛି। ଇଏ ହେଉଛି ତାର ଚିତ୍ର। ସମସ୍ତେ ଅପେକ୍ଷା କରିଛନ୍ତି ଅମିତ ଶାହକୁ। ଅପରାହ୍ନରେ ଆସିବେ, ପାଖାପାଖି ଗୋଟେ ଦୁଇଟା ସମୟରେ ସେ ପହଞ୍ଚିଯିବେ। ଇଏ ତାଙ୍କର ଯାହା ପାରମ୍ପରିକ ସିଡ୍ୟୁଲ୍ ରହିଛି, ଯଦିଓ ଟିକେ ବିଳମ୍ବରେ ବର୍ତ୍ତମାନ ସମୟରେ ପହଞ୍ଚନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ସମୟ ପାଖାପାଖି 10ଟା ରଖାଯାଇଥିଲା, କିନ୍ତୁ ଭୁବନେଶ୍ୱରରେ ଅମିତ ଶାହ ପହଞ୍ଚି ସାରିଛନ୍ତି। ତାପରେ ଗାଡ଼ି ଯୋଗେ ବାହାରି ସାରିଛନ୍ତି। ଭୁବନେଶ୍ୱରରୁ ପୁରୀ ବର୍ତ୍ତମାନ ସମୟରେ ଯିବେ ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଅମିତ ଶାହଙ୍କୁ, ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ନେତାମାନେ ରାସ୍ତାରେ। ଇଏ ଖାଲି ମହିଳା ଜନତା ପାର୍ଟି ବା ମହିଳା ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର କଥା କୁହାଯାଉନି ବା ମହିଳା ବିଜେପିର କଥା କୁହାଯାଉନି। ଏଠି ପୁରୁଷ, ଯୁବକ ସମସ୍ତେ ଉତ୍ସାହିତ ଅଛନ୍ତି ଅମିତ ଶାହଙ୍କୁ ନେଇ, କାହିଁକିନା ଯେତେ ଥର ଅମିତ ଶାହ ଆସିଛନ୍ତି, ସେମାନଙ୍କର ସେଇ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିଛି, ସେମାନଙ୍କର ସେଇ ନିର୍ଦ୍ଦିଷ୍ଟ ଇଚ୍ଛା ରହିଛି ଯେ ଅମିତ ଶାହଙ୍କଠୁ ଅନେକ କିଛି କଥା ଶିଖିବେ। ଅମିତ ଶାହ ଟାସ୍କ ଦେବେ ଏବଂ ସେ ଟାସ୍କକୁ କିଭଳି ଭାବରେ ତୃଣମୂଳ ସ୍ତରରେ ପହଞ୍ଚାଯାଇପାରିବ ଏବଂ ଏ କାର୍ଯ୍ୟକ୍ରମକୁ ସମୃଦ୍ଧ କରାଯାଇପାରିବ। ଏବଂ ଆଗକୁ ମିଶନ 120ର ଲକ୍ଷ୍ୟ ରହିଛି। ଏ ମିଶନ 120ର ଲକ୍ଷ୍ୟକୁ କିଭଳି ଭାବରେ ପୂରଣ କରାଯାଇପାରିବ, ତାକୁ ମଧ୍ୟ ଚେଷ୍ଟା କରାଯାଉଛି, ତାକୁ ପ୍ରଚେଷ୍ଟା କରାଯାଉଛି ଏବଂ ତାକୁ ସଫଳ ରୂପାୟନ କେମିତି କରାଯାଇପାରିବ, ସେ କଥା, ସେ ଅଭିଜ୍ଞତା ସେ ମନ ଭିତରେ ରଖିଛନ୍ତି। ଏ ମଞ୍ଚ ସଜେଇ ହୋଇ ରହିଛି ଭାରତୀୟ ଜନତା ପାର୍ଟିର ପୁରୀରେ। ଜଣେ ପରେ ଜଣେ ନେତ୍ରୀ ଆମେ ଦେଖୁଥିଲେ ପୂର୍ବରୁ କେମିତି ସୁରମା ପାଢ଼ୀ, ପୂର୍ବତନ ମନ୍ତ୍ରୀ, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ମ୍ୟାଡାମ ସୀମନ୍ତିନୀ ଜେନା, ଭାରତୀୟ ଜନତା ପାର୍ଟିର ନେତ୍ରୀ, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ସେଠି ମଧ୍ୟ ଉପସ୍ଥିତ ଅଛନ୍ତି ପ୍ରଭାତୀ ପରିଡ଼ା, ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖାର ମହିଳା ସଭାନେତ୍ରୀ। ରାହଟକର ମଧ୍ୟ ଆସିଛନ୍ତି, ରାଷ୍ଟ୍ରୀୟ ସଭାନେତ୍ରୀ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏ 3 ଦିନ ତମାମ କାର୍ଯ୍ୟକ୍ରମ ଚାଲିବ। ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଅବସରରେ ପୁରୀରେ ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ।